ହାଏ, ହ୍ୟାଲୋ, ନମସ୍କାର। ଆସନ୍ତୁ ବୁଲିଯିବା ଆମ ଯାଜପୁରର ଗର୍ବ ଏବଂ ଗୌରବ ମା ବିରଜାଙ୍କ ମନ୍ଦିର। ମୁଁ ଆଉ ମୋ ଦୁଇ ସାଙ୍ଗ, ଆମେ ତିନି ଜଣ ଆଜି ବାହାରି ପଡ଼ିଛୁ ମା ବିରଜାଙ୍କ ଦର୍ଶନ କରିବାକୁ ଆଉ କିଛି ଆଖପାଖ ଜାଗା ବୁଲିବାକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିବ। ଆଉ ଯଦି କିଛି ବି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଜୟ ମା ବିରଜା କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଗକୁ ଦେଖିବା।
ପ୍ରାୟ ଭିଡ଼ ତ ଅଛି, ଗାଡ଼ି ହେରିକା ଥୁଆ ହେଇଛି ଆଜି ପ୍ରବଳ ନା ଭିଡ଼ ଅଛି ଟିକେ। ଗାଡ଼ି ଦେଇ କୋଉଠି ଥୋଇବା ଚାଲ। ଏଇଠି ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଆମ ଯାଜପୁରର ପ୍ରସିଦ୍ଧ ମନ୍ଦିର ମାଆଙ୍କର ବିରଜା ମା। ଏଇଠି ଗାଡ଼ିଟା ରଖ, ସେଇଠି ଗାଡ଼ିଟା ରଖ, ଚାଲ ଜଲ୍ଦି ଭିତରକୁ। ହଁ, ସେଇଠି ରଖିଦେଉନୁ। ହଁ, ଯୋଉଠି ରଖିଲେ ପଇସା ନେବେ, ଛିଡ଼ା ହେଇକି। ସେଇଠି ରଖିଦେ, ସେଇଠି ରଖିଦେ, ସେ ସାଇଡ଼୍ରେ, ସେ ସାଇଡ଼୍ରେ ରଖିଦେ, ଚାଲ। ଆସ, ସେ ସାଇଡ଼୍କୁ ଆସ। ଦେଖିପାରୁଥିବେ ପଛପଟେ ମନ୍ଦିର। ଆମେ ଏଠି ଗାଡ଼ି ପାର୍କିଂ କରିକି ହେଲମେଟ୍ ହେରିକା ରଖିକି 12ଟା 12:30 ବାଜିଗଲାଣି, ବାହାରି ଯିବୁ ଗୋଟେ ଭିତରେ ଯେମିତି ହେଲେ ଦର୍ଶନ କରିକି ଆସିବୁ। ତ ଦେଖିପାରୁଥିବେ ବିରଜା ମନ୍ଦିର ଭିତରକୁ ଆମେ ଆସିସାରିଛୁ। ଭିଡ଼ ପ୍ରବଳ ଅଛି। ଦେଖିବୁ ଗୋଟେ ଭାଇଙ୍କୁ ଫୋନ୍ କରୁ, ସେ ଭିତରକୁ ନେଇଯିବେ କ'ଣ କରିବେ। ଲାଇନ୍ ତ ଏଇନା ଅଛି ପ୍ରବଳ। 12:45 ବାଜିଲାଣି, ଆଉ 15 ମିନିଟ୍ରେ ଆମେ ଭିତରୁ ଦର୍ଶନ ସାରିକି ଆସିବାର ଅଛି। ଆମେ ଦର୍ଶନ ସାରିକି ଆସିକି କଥା ହେଉଛୁ ଆମେ ତିନି ଜଣ ଏଇଠି ହେଇ। ଚାଲ ଭିତରକୁ ଯିବା। ତ ଆମେ ଆସିଗଲୁ ଦର୍ଶନ କରିକି ସାଙ୍ଗେ ସାଙ୍ଗେ। ଅଳ୍ପ ଭିଡ଼ ଥିଲା, ହେଇଗଲା ସାଙ୍ଗେ ସାଙ୍ଗେ। ଏବେ ଦେଖିବା ଆଖପାଖରେ କ'ଣ ଅଛି। ଏଇଟା ମହାଦେବଙ୍କ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଠି ଦେଖିପାରୁଥିବେ ମନ୍ଦିର। ସେପଟେ କ'ଣ ଅଛି? ସେପଟେ ଶିବଙ୍କର ଯେଉଁ ମୂର୍ତ୍ତି ଏକାଥରେ 54ଟା 54ଟା ମହାଦେବଙ୍କର ମୂର୍ତ୍ତି। ଏଇପଟେ ବି ଅଛି, ଆସୁନ।
ସବୁ ଥଳରେ ସବୁ ଭେଟ ଚଢା ଚଢା ଥଳରେ ସବୁ ଚଢେଇକି ଯା, ଭେଟ ଫେରେଇକି ଯା, ନିଷ୍ଫଳା ଦର୍ଶନ କରିକି ଯା ନା ଥାଳ ବେଟି ସବୁ ଚଢା।
ନାଗେଶ୍ୱର। କୋଉଠି? ଏଇଠି କି? କୋଉଠି ସେଟା?
ନାଭି।
ହଁ, ନାଭି ଗୟା ପା। କାଇଁ ସେଟା? ଏଇ ଜାଗାଟା ଯିଏ ଜାଣିଛନ୍ତି କମେଣ୍ଟ କରି କହିବେ। ମୁଁ ବାହାରକୁ ଆସେ, ଆପଣଙ୍କୁ କହୁଛି ଏଇ ଜାଗାଟା। ମାନେ ଏଇଟା ନାଭିଗାଟା କ'ଣ?
ସବୁ ପିଣ୍ଡଦାନ ହେଉଛି।
ନାଭିଗୟା ମାନେ ଏଠି କ'ଣ ଆଗରୁ ପାଣି ଫାଣି ଥିଲା ନା କ'ଣ?
ନା, କିଛି
ସେମିତି ଖାଲି ପିଣ୍ଡଦାନ ହୁଏ।
ସବୁ ମନ୍ଦିର।
ତ ଦେଖିପାରୁଥିବେ ଆମେ ପଳେଇ ଆଇଲୁ ଦର୍ଶନ କରିକି ଶାନ୍ତିରେ ଶାନ୍ତିରେ। ଏଇଠି ଭାଇ ଏଡ଼ିଟର, ଏଠି ଡ୍ରାଇଭର, ଜଣେ ଏଡ଼ିଟର, ଜଣେ ଡ୍ରାଇଭର, ଆଉ ମୁଁ ହେଲା କ୍ୟାମେରାମ୍ୟାନ୍। ଏଇ ଖୋଲ ସେଇଟା। ଏବେ ଦେଖିବା, ଭାବିବା କୁଆଡ଼େ ଗୋଟେ ଯିବା, କୁସୁମା ଯିବା କି ଆଉ ଆଖପାଖରେ କ'ଣ ଅଛି ଭଲ ଜାଗା ସେଠିକି ଯିବା। ଏଇଟା ଥାଉ, ଏବେ ଦରକାର ନାହିଁ ଏବେ ଟିକେ। ଏ ଯେଉଁ ନାଭିଗୟାଟା କ'ଣ, ମାନେ ତା ଭିତରେ ଗଙ୍ଗା ଅଛି ନା କ'ଣ?
ସେ ତଳକୁ।
ତଳକୁ ପୁରା। ଆଉ ବିରଜା ମନ୍ଦିର ମାଆଙ୍କର ଏଇଠି କ'ଣ ପଡ଼ିଥିଲା ନା ଯୋଉ
ନାଭିଗୟା ସେଇଟା ଯୋଉଟା ନାଭିଗୟା ପିଣ୍ଡଟା, ପିଣ୍ଡ ଯୋଉଟା ହୁଏ ସେଇଟା।
ନାଭିଟା ଏଇ ପାଖରେ ଆଉ କ'ଣ ଅଛି ବୁଲିବାକୁ?
ପାଖରେ ଅଛି ଜଗନ୍ନାଥ ମନ୍ଦିର, ବରାଗୀ ମନ୍ଦିର, ସୂର୍ଯ୍ୟ ମନ୍ଦିର।
ନା ନା କୁସୁମା ତ ଅଛି ଗୋଟେ, ଆଉ ଗୋଟେ କି ଗୋଟେ ଏଇ କି ଭଉଣୀ ଗୋଟେ କ'ଣ ଗୋଟେ ତାକୁ କୁହନ୍ତି?
ଜମମା ସାତ ଭଉଣୀ, ନଈ ପାଖରେ 3 କିଲୋମିଟର।
ଏଇଠୁ 3 କିଲୋମିଟର। ଭଲ ଜାଗାଟା ସେଟା?
ବଡ଼ ଶିବ ମନ୍ଦିର ଗୋଟେ ଅଛି, 162 ଫୁଟର ଶିବ ଗୋଟେ ଦେଖିବ।
ଭଲ ଜାଗାଟା ସେଟା?
ହୁଁ।
ଆଚ୍ଛା ହଉ, କୁଆଡ଼େ ଚାଲ। କ'ଣ ଯମ ମା ସାତ ଭଉଣୀ ନା କ'ଣ ଏମିତି ଗୋଟେ ଜାଗାଟା, ଏଇଠୁ 3 କିଲୋମିଟର।
କ'ଣ?
ଯମ ମା ସାତ ଭଉଣୀ ନା କ'ଣ ସେଇଟା ଯୋଉଟା।
କଣ କାନ ହାରେ କ'ଣ ରଖୁଛୁ?
ଆବେ ସେଇଟା ହିଁ ଏଇଠୁ ଜାଗା, ଭଲ ଜାଗା। କୁସୁମା ବି ସେଇଠି ଏକା ବାଟରେ ଦିଟାଙ୍କ। ଚାଲ।
ମ୍ୟାପରେ ବନ୍ନ।
ଏଇ ଦେଖ, ଏଇଟା ଦେଖିପାରୁଥିବେ କୁସୁମା। ଆମେ ପହଞ୍ଚିଗଲୁ। କୁସୁମା ଆଜି ବନ୍ଦ ଅଛି ବୋଧେ, ବୁଝିଦେବା ଦେବେ କି ଭାଇ। ଆଜି କୁସୁମା ବନ୍ଦ ନା ସୋମବାର ବନ୍ଦ? ଏଇଠୁ ନେଇକି ଦେଖିବା ଆଉ କ'ଣ ଅଛି। ଏଇଟା ଦେଖନ୍ତୁ, କୁସୁମା ଆଜି ବନ୍ଦ ଅଛି। ଏଇଠି କ'ଣ ଗୋଟେ ମେଳା ପଡ଼ିଥିଲା ନା, ସେପଟେ ସବୁ ଚାଲିଛି। ଏଠି ଖାଲି ବୋଟିଂ ହେରିକା ପାଇଁ ଆଉ।
କେତେ ଆଗରୁ ଆସିଥିଲେ।
ମୁଁ ନୂଆ ନୂଆ ବନା ହେଇଥିଲା, ମୁଁ ବି ଆଇଛି। ସେଇଠି ସବୁ କରରେ ମାଛ ହେରିକା ଦିଅନ୍ତି, ଦାନା ଦିଅନ୍ତି, ସେଇଠି ଲାଇଟ୍ ସବୁ ହୁଏ। ହଁ, ଆରେ ଏଇଠି ଭାଇ କେତେ ମାଛ।
ତଳେ ଦେଖ କେତେ
ଭାଇ, ଗଦା ହେଇଛନ୍ତି ରେ ମାଛ। କୋଉଠି ବେ? ଏଇଠି ଦେଖିପାରୁଥିବେ, ଏଇ ଦେଖନ୍ତୁ କେତେ ମାଛ, ଖାଲି ଚାରିଆଡ଼େ ଯୁଆଡ଼େ ଅନେଇବେ ଖାଲି ମାଛ। ଛୋଟ ମାଛ, ବଡ଼ ମାଛ, ସବୁ ମାଛ ଅଛନ୍ତି ୟା ଭିତରେ। ଏଇଠି ଦେଖିପାରୁଥିବେ ମାଛ କେତେ। ପୁଣି ଆମେ ଆସିଗଲୁ ଗୁପଚୁପ ଖାଇବାକୁ।
ଗାଁ ମିଲେ।
ଟୋପିଟା ପିନ୍ଧି ଇଏ ଡ୍ରାଇଭର ତ ଆଇଛି, ଡ୍ରାଇଭରକୁ ଡ୍ରାଇଭର ବୁଲେଇବ ବି ଖାଇବ ବି ଆମର ଟିକେ। ଏଠି ଭାଇ ଗୁପଚୁପ ବନାଉଛନ୍ତି। ଭାଇ, ଟିକେ ରାଗ ରାଗ କରିବ ଭାଇ, ରାଗ ଟିକେ କରିବ। ହଁ, ରାଗ ପୁରା। ହେଲା, ତମ ଭିଡ଼ିଓ କ୍ୟାମେରା ବନେଇ ହସିଦେଲ।
ମୁଁ ଖାଇବିନି, ତୁ ବନ୍ଦ କଲେ ମୁଁ ଖାଇବି।
ମୁଁ ବନ୍ଦ କରିବିନି। ଖା।
ତୁ ଧନ ଛିଡ଼ା, ମୁଁ ଧନ ଛିଡ଼ା ଏଠି।
ଆସିବେ, ଏଇଟା ଲେଖା ହେଇଛି ଏଇଠି ଯୋଉଠି ମେଳା ହେରିକା ପଡ଼ିଛି ସେଇଠି କ'ଣ ସଞ୍ଜିତ ବାବୁ ଗୁପଚୁପ ଷ୍ଟଲ୍। କଷ ଲାଗିଲା ଭାଇ, ବଢ଼ିଆ ଲାଗିଲା ଭାଇ। ଶୁଖିଲା ଗୋଟେ। ଏଇଟା ଦେଖିପାରୁଥିବେ କୁସୁମା, ଯୋଉଟାକି ଆଜି ବନ୍ଦ ଅଛି। ବଢ଼ିଆ ବଢ଼ିଆ ଅନେଇଥିଲେ। ଗୁପଚୁପ କେମିତି ଲାଗିଲା ବ୍ରୋ? ଓ ବ୍ରୋ, ଆରେ ସେ ଜାଗାଟା ନାଁ ମୋର ମନେ ପଡ଼ୁନି, ସେଟା କ'ଣ କି ସାତ ଭଉଣୀ ଗୋଟେ କହୁଛନ୍ତି, ସେଇଟା ମୋ ପାଟିରେ ପଶୁନି। ଆମେ ଯିବା ଏବେ ସେଇଠି, ଆପଣଙ୍କୁ ଦେଖାଉଛି ସେ ଜାଗାଟା କେଉଁ ପରିକା କ'ଣ ଅଛି ସେଇଠି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଦେଖିବା, ଲୋକେସନ୍ ପଚାରି ପଚାରି ଯିବା। ଏଇ ଗୁଗଲରେ ତ କାହିଁ ଶୋ କରୁନି ନାଁଟା, ମୁଁ ମନେ ନାହିଁ, ଆଉ କିଛି ମାଇଲା ବେଳକୁ ବି ଶୋ କରୁନି। ଏଇଠି ପଚାରିଦେବା। ଗୋଟେ ବଡ଼ ମୂର୍ତ୍ତି, ବଡ଼ ଶିବ ଷ୍ଟାଚୁ ଆମ ଯାଜପୁରରେ। ଚାଲ, ଏଇଠି ଦେଖିବା, ପଚାରିବା କାହାକୁ।
ଏଇ ଉପରେ ତ ଯିବ।
ଏଇ ଉପରେ।
ଆଉ ବାଟ ହିଁ ତ ନାହିଁ ନା।
In 200 meters, turn right toward Jajpur, Singpa Road.
ଚାଲ, ଚାଲ, ଚାଲ। ଆରେ, ସେଇଠି ହଁ, ଭାଇ, ବଢ଼ିଆ ଲାଗୁଛି ଏଠି। ଭାଇ, ଗୋଟେ ଗଙ୍ଗା ଆରତି ଫାରତି କରିନାହାନ୍ତି, ସିଢ଼ି ଫିଡ଼ି କରିଦେଇଛନ୍ତି।
In 150 meters, continue straight.
ହଁ, ଏଇଟା ମନ୍ଦିର ବା, ଆରେ ସେଇ ମନ୍ଦିରକୁ ଯିବା, ଚାଲେ ସେପଟକୁ ଚାଲେ। ସେଇଟା ଏ ମନ୍ଦିର, ଚାଲେ। ଆଉ ଏପଟୁ ଆଗେ ଆସିବା ନା ଏପଟୁ ସେପଟୁ ଆସିବା? ଆଉ ସେପଟୁ ଆସିବା, ଚାଲେ।
ସେପଟେ ଏପଟେ ପଳେଇବା।
ସେପଟୁ ଆସିକି ଏଇଠି ପଳେଇବା ଏପଟେ। ଆଉ ଭାଇ, ମସ୍ତ ଲାଗୁଛି ଭାଇ।
Take the next left, then make a U-turn.
ଦେଖନ୍ତୁ ଭାଇ, ମସ୍ତ ଲାଗୁଛି ଭାଇ। ଏପଟେ ଗୋଟେ ଛୋଟଟେ ବି ହେଇଛି, ତା ସାମ୍ନା ସାମ୍ନିରେ ଆଉ ଗୋଟେ ବଡ଼ ମୂର୍ତ୍ତି ଶିବ ଠାକୁରଙ୍କର। ହର ହର ମହାଦେବ। ଚାଲୁନୁ ବୁଲିକି ସେପଟକୁ। ନା ଏଇଠି ରହିବା, ନା ଏଇଠି ରହ, ଏଇଠି ରହ, ଏଇଠି ରହ। ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ଆଉ ବର୍ଷେ ଭିତରେ ବୋଧେ କମ୍ପ୍ଲିଟ୍ ହେଇଯିବ ପୁରା। ଏଇଠି ସମସ୍ତେ ରହିକି ଫଟୋ କ୍ଲିକ୍ କରୁଛନ୍ତି ଭାଇ, ବଢ଼ିଆ ଲାଗୁଛି।
ଦେଖିପାରୁଥିବେ, ଏଇ ଆଉ ବର୍ଷେ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଲାଇଟିଂ ଫାଇଟିଂ ଶୋ ହେବ ଭାଇ, ମସ୍ତ ଲାଗିବ ଭାଇ। କିନ୍ତୁ ଏହା ଧଳା ଅଛି, ଏଟା ଧୂଳି ହେଇଗଲାଣି ନା, ଦେଖୁନୁ ଜଣାପଡ଼ୁନି, କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ଏମିତି ଦେଖିଲେ ଜଣାପଡ଼ୁଛି। ସେ ଯେଉଁ ରୁଦ୍ରାକ୍ଷ ହେରିକା ଯେଉଁଠି ପିନ୍ଧୁଛନ୍ତି, ସେଇ ଜାଗା ଗୁଡ଼ା ଧୂଳି ହେଇଯାଇଛି। ଦେଖିପାରୁଥିବେ କେତେ ବିରାଟ ବଡ଼, କେତେ ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର ହେଇଛି। ଆଉ ନହେଲେ ପାଖାପାଖି ବହୁତ ଗୁଡ଼ିଏ ମୂର୍ତ୍ତି ବନା ହୁଏ, ମାନେ ବଡ଼ ବନେଇ ଦିଅନ୍ତି, କିନ୍ତୁ ତାର ମାନେ ମୁହଁ ହେରିକା, ଷ୍ଟ୍ରକ୍ଚର ହେରିକା ସେଗୁଡ଼ା ସବୁ ଅବାଗିଆ କରିଦେଇଥାନ୍ତି, ଗୋଟେ ଅବାଗିଆ ଦେଖାଯାଏ। କିନ୍ତୁ ଏଠି ପୁରା ଭାଇ ମସ୍ତ ଲାଗୁଛି, ଯେଉଁ ପୁରା ହେବା କଥା ପୁରା ସୁନ୍ଦର ସେ ହେଇଛି। ଦେଖିପାରୁଥିବେ, ମୁଁ ଜାଣିଛି ସେଇ ଫଟୋ ଫଟୋ ଉଠେଇବ ସେ ସେଇଠି। ଆଚ୍ଛା ଡ୍ରାଇଭର ହେଲା, ଯେଉଁଟା ଯମ ମା ସାତ ଭଉଣୀ ଯେଉଁଟା କହୁଛନ୍ତି, ବାରାନାଥ ଟେମ୍ପଲ୍, ଯେଉଁଟା ଆମେ ଯାଇକି ଆସିଲେ ଏବେ, ଯେଉଁଟା ବନ୍ଦ ହେଇଯାଇଛି। ଏଇଟା ହେଲା ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଜାଣିନି ଆ ଭିତରେ କୋଉ ଠାକୁର ଅଛନ୍ତି, ଗଲେ ଜଣା ପଡ଼ିବ। ଚାଲନ୍ତୁ। ଗଡ଼େଇବୁ ଆଉ। ଜୟ ମହାଲକ୍ଷ୍ମୀ ମା। ଏଇଟା ଜଗନ୍ନାଥ ମନ୍ଦିର। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପ୍ରଭୁ ଏଇ ସାଇଡ଼ରେ କାଟିଲ ଭାଇ। ସିନ୍ଟା ଦେଖନ୍ତୁ, ଏପଟେ ମହାପ୍ରଭୁ, ସେପଟେ ମହାଦେବ। କ'ଣ ଲାଗୁଛି ଭାଇ ନା? ଏପଟେ ମହାପ୍ରଭୁ, ସେପଟେ ମହାଦେବ। ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପ୍ରଭୁ। ଏଇଟା ହେଲା ଜଗନ୍ନାଥ ମନ୍ଦିରଟା। ଏଇ ବଢ଼ିଆ ଏଇ ଜାଗାଟା। ଭିତରକୁ କ୍ୟାମେରା ଆଲାଉ ନଥିଲା ବୋଲି ମୁଁ ନେଲିନି, ଆଉ ନେବା କଥା ବି ନୁହଁ। ସେଥିପାଇଁ ମୁଁ ଭିତରେ ଭିଡ଼ିଓ କଲିନି। କିଛି କିଛି କହିନଥାନ୍ତି, କିନ୍ତୁ ଲେଖା ହେଇଥିଲା କ୍ୟାମେରା ହେରିକା ଆଲାଉ ନାହିଁ। ସେଥିପାଇଁ ମୁଁ ଆଉ ଭିତରକୁ ବି ନେଲିନି କ୍ୟାମେରା ହେରିକା। କିନ୍ତୁ ଭାଇ ମସ୍ତ ହେଇଛି ଭିତରଟା ଭାଇ, ବଢ଼ିଆ ଲାଗୁଛି ପ୍ରଭୁଙ୍କ ମନ୍ଦିର। ଶ୍ରୀ ଜଗନ୍ନାଥ ଜୀଉ ଟ୍ରଷ୍ଟ ବୋର୍ଡ଼, ଯାଜପୁର। ଯେବେ ଇଆଡ଼େ ଆସିବେ, ଏଇ ଜାଗାକୁ ଆସିବେ, ଏଇଠି ଜଗନ୍ନାଥ ମନ୍ଦିର, ଏଇଟା ମହାପ୍ରଭୁଙ୍କ ମନ୍ଦିର, ସେପଟେ ଅଛି ମହାଦେବଙ୍କର ମୂର୍ତ୍ତି। ଆଉ ତା ତଳେ ମନ୍ଦିର ଥିଲା, ସେଇଟା ତ ବନ୍ଦ ଥିଲା, ଆମେ ଯାଇପାରିଲୁନି। ଆସରେ। ଏବେ ମା ଲକ୍ଷ୍ମୀଙ୍କର ମନ୍ଦିରଟା ଏଇ ସାଇଡ଼୍ରେ ଅଛି ବାହାରେ, ସେଇଠି ଟିକେ ଦେଖିଦେବା, ତାପରେ ଯିବା ଅଶୋକଝର ଆଡ଼େ। ପ୍ରଭୁଙ୍କ ମନ୍ଦିର ପାଖରେ ଏଠି ମା ବିମଳାଙ୍କ ମନ୍ଦିର, ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର। ମା ଲୋ, ଦେଖିପାରୁଥିବେ ମା। ଏଇଆଡ଼େ ସବୁ କ'ଣ ହେଉଛି? ଉପରକୁ ଆସୁନୁ।
कोणी पण नाही साऊथ इंडिया।
ଚାଲେ। ହଁ, ବାହାରୁ ଆସିକି ଏଠି ପିଣ୍ଡଦାନ କରୁଛନ୍ତି। ତୁ ଏଇଠି କାହିଁକି ଆସିପାରୁନୁ ନା?
ତୁ ଏଇ ଓଡ଼ିଶାରେ ରହିକି ଆସିପାରୁନୁ।
ତୁ ଆଇଛୁ କେବେ? ଆଁ?
ମୁଁ ଆମର କାହାର ସେମିତି ସିଚୁଏସନ୍ ହେଇନି ଏଯାଏଁ, କିନ୍ତୁ ତୋର ମୋର ଆସିବା।
ତୁ ଆଇଛୁ?
ଜଣେ ଆମ ସହିତ ଅଛି, ତା ନାଁଟା ନେବିନି, କିନ୍ତୁ ସେ ବହୁତ ଜଲ୍ଦି ତାର ସେଟ୍ଟା ହେଇଯିବ। ଭଗବାନଙ୍କୁ କହିଛି ଫିଲ୍ଡିଂ ସେଟ୍ଟା ବହୁତ ଜଲ୍ଦି ହେବ ତାର।
ଏବେ ଆପଣମାନେ ଭାବୁଥିବେ କି ଆରେ, ଏଇଟା ହଠାତ୍ ପୁଣି କେଉଁ ଜାଗା? ଆକ୍ଚୁଆଲି ଆମେ ଅଶୋକଝର ବାହାରିଥିଲୁ ତାପରେ, କିନ୍ତୁ ଆମେ ମ୍ୟାପ୍ରେ ଭରସାରେ ଆସି ଆସି ଗୋଟେ ଭୁଲ ଲୋକେସନ୍ରେ ପହଞ୍ଚିଲୁ, ଯେଉଁଟାକି ଖାଲି ବାଲି ହେରିକା ଥିଲା ଯେଉଁଠି, ଆଉ କିଛି ନଥିଲା। ସେତେବେଳକୁ 4ଟା ବାଜିଯାଇଥିଲା। ତାପରେ ଭଲସେ ରିସର୍ଚ୍ଚ କରିକି ଦେଖିଲା ବେଳକୁ ସେଇଟା ଆହୁରି 40 କିଲୋମିଟର ଦେଖାଉଥିଲା। ସେତେବେଳକୁ ଦିନ 4ଟା ହେଇଯାଇଥିଲା। ସେଇଥିପାଇଁ ଆମେ ଭାବିଲୁ ଭୁବନେଶ୍ୱର ପୁଣି ଥରେ ରିଟର୍ଣ୍ଣ କରିଯିବା। ତ ଆଜିର ଭିଡ଼ିଓରେ ଥିଲା ଏତିକି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।